ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଚିଲି କୋବିର ରେସିପି କହିବା ପାଇଁ ଯାଉଛି। ତ ଚିଲି କୋବି ପାଇଁ ଯାହା ଯାହା ଦରକାର ମୁଁ ସବୁ ସେସବୁ କହିଦେଉଛି। ଫାର୍ଷ୍ଟ ଦେଖନ୍ତୁ, ଆମର କୋବିକୁ ଯାହା ଫୁଲକୋବିକୁ ମୁଁ କ'ଣ କରିଛି ନା ଉଷୁମ ପାଣିରେ ହାଲକା ଟିକେ ଲୁଣ ପକାଇ ତାକୁ ଭଲ ଭାବରେ ୱାଶ୍ କରି ରଖିନେଇଛି। ୟା ପରେ ଆମର ଏଇଟା ହେଲା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଦେଖନ୍ତୁ, ମୁଁ ସ୍କୋୟାର ସାଇଜ୍ ଟାଇପ୍ର ଟିକେ ତାଠୁ ଛୋଟ ଟିକେ ଏଇଭଳି ଭାବେ କାଟି ନେଇଛି। ଦୁଇଟି କଞ୍ଚା ଲଙ୍କା ନେଇଛି, ଚପିଂ କରି ଏକଦମ ରସୁଣକୁ କାଟି ନେଇଛି। ଅଦା ଅଳ୍ପ ଟିକେ ହାଫ୍ ଇଞ୍ଚ ଭଳିଆ ତାକୁ ଚପିଂ କରି କାଟି ନେଇଛି। ଏଇଟା ହେଉଛି ଧନିଆ ପତ୍ର। ଧନିଆ ପତ୍ରକୁ ମଧ୍ୟ ପୁରା ଚପିଂ ଭାବରେ କାଟି ନେଇଛି। ଏଇଟା ହେଲା ପିଆଜ। ପିଆଜକୁ ମଧ୍ୟ ୟାକୁ ଏଇ ସାଇଜ୍ରେ ମୁଁ କାଟି ନେଇଛି ଏଇଭଳି ଭାବେ। ମୁଁ ଟିକେ ଛୋଟ ଛୋଟ କାଟିଛି, ଆପଣ ଚାହିଁଲେ ଆଉ ଟିକେ ମଧ୍ୟ ବଡ଼ କରିପାରିବେ। ବର୍ତ୍ତମାନ ଆଉ ଯାହା ଦରକାର ଦେଖନ୍ତୁ, ଏଇଟା ହେଲା ଗୋଲମରିଚ ଗୁଣ୍ଡ ହାଫ୍ ସ୍ପୁନ୍, ଗରମ ମସଲା ହାଫ୍ ସ୍ପୁନ୍, ତାପରେ ହେଉଛି ହଳଦୀ ହାଫ୍ ସ୍ପୁନ୍, ଆଉ ଏଇଟା ହେଉଛି ରେଡ଼୍ ଚିଲି ପାଉଡ଼ର ହାଫ୍ ସ୍ପୁନ୍। ଏଇଟା ହେଉଛି ମଞ୍ଚୁରିଆନ୍ ମସଲା ବା ଆପଣ ଭେଜିଟେବୁଲ୍ ଫ୍ରାଏ ମସଲା କହିପାରନ୍ତି। ଏଇଟା ମୋ ପାଖରେ ଆଭେଲେବୁଲ୍ ଥିଲା, ତ ମୁଁ ଏଥିରୁ ମଧ୍ୟ ହାଫ୍ ସ୍ପୁନ୍ ନେଇଛି। ଏଇଟା ଅପସନାଲ୍ ଅଟେ, ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି ନିଅନ୍ତୁ, ନହେଲେ ନ ନେଇପାରନ୍ତି ମଧ୍ୟ। ଏଇଟା ହେଉଛି ଦୁଇଟି ଇଲାଇଚି ମାନେ ଗୁଜୁରାତି ଆଉ ଗୋଟେ ଛୋଟ ଡାଲଚିନିକୁ ଟିକେ ଖଣ୍ଡ କରି ଦର ଛେଚା ଭଳିଆ ଛେଚି ନେଇଛି ମୁଁ। ତାପରେ 2 ସ୍ପୁନ୍ ମୁଁ ନେଇଛି ବେସନ ଏଠାରେ, ଆଉ ଅଳ୍ପ କିଛି ଲୁଣ ଆଉ ନେଇଛି। ଏଇଟା ହେଲା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ମଧ୍ୟ ଏଥିରୁ ନେଇଛି ମୁଁ 2ରୁ 3 ସ୍ପୁନ୍ ଏଥିରୁ ଆମେ କର୍ଣ୍ଣଫ୍ଲୋର୍ ଦେବା। ଏଇଟା ମୋ ପାଖରେ ଆଭେଲେବୁଲ୍ ଥିଲା ରେଡ଼୍ ଚିଲି ସସ୍, ଯେଉଁଟାକି ମୁଁ ନେଇଛି। ଆପଣ ଗ୍ରୀନ୍ ଚିଲି ସସ୍ ମଧ୍ୟ ନେଇପାରନ୍ତି। ଏଇଟା ହେଉଛି ଟମାଟୋ କେଚଅପ୍, ଆମର ଟମାଟୋ ସସ୍, ସୋୟା ସସ୍, ଆଉ ନେଇଛି ମୁଁ ଏଠାରେ ଇଏ ହେଉଛି ଅଦା ରସୁଣର ପେଷ୍ଟ ଗୋଟେ ସ୍ପୁନ୍। ତ ଚାଲନ୍ତୁ ଫାଷ୍ଟ ଆମେ ୟାକୁ ଫୁଲକୋବିରେ ଯାହା ଯାହା ପକାଇବା କଥା ସବୁ ମିକ୍ସ କରିକି ତାକୁ ଟିକେ ଗୋଳେଇ ଦେବା। ଫାଷ୍ଟ ଦେଖନ୍ତୁ, ମୁଁ ଏଠାରେ ମସଲା ନେଇଗଲି, ଅଦା ରସୁଣ ଯେଉଁ ପେଷ୍ଟ ମୁଁ ରଖିଥିଲି ଗୋଟେ ସ୍ପୁନ୍ ତାକୁ ନେଇଗଲି। ବର୍ତ୍ତମାନ ମୁଁ ଏଥିରେ କିଛି ଲୁଣ ଦେଇଦେଲି, ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। କର୍ଣ୍ଣଫ୍ଲୋର୍ 2ରୁ 3 ସ୍ପୁନ୍ ଦେଇଦେବେ କର୍ଣ୍ଣଫ୍ଲୋର୍। ବର୍ତ୍ତମାନ ବେସନ ନେଉଛି, ବେସନ ମଧ୍ୟ 2 ସ୍ପୁନ୍ ହିଁ ଦେବା ଆମେ, ବେଶୀ ଦେବା ଦରକାର ନାହିଁ। ଅଳ୍ପ କିଛି ଚିଲି ସସ୍ ଆମେ ଏଥିରେ ପକାଇଦେବା। ଟମାଟୋ ସସ୍ ଏଇଟା ମୁଁ ପକାଉଛି, ଚିଲି ସସ୍ ମଧ୍ୟ ଦେବା ଏଥିରେ। ହଳଦୀ ପାଉଡର, ଚିଲି ପାଉଡର, ଭେଜିଟେବୁଲ ଫ୍ରାଏ ମସଲା, ଗରମ ମସଲା। ଯଦି ଆପଣଙ୍କ ପାଖରେ ଭେଜିଟେବୁଲ ଫ୍ରାଏ ମସଲା ନାହିଁ, ଆପଣ କେବଳ ଗରମ ମସଲା ଦେଇ ମଧ୍ୟ ଏକୁ ଫ୍ରାଏ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ଫୁଡ଼୍ କଲର୍, ଏଇଟା ଅପସନାଲ୍ ଅଟେ, ଆପଣ ଚାହିଁଲେ ନେବେ କିମ୍ବା ନ ନେଇପାରନ୍ତି ମଧ୍ୟ। ମୁଁ ଏଥିରେ କଲର୍ ପାଇଁ ଟିକେ ଫୁଡ଼୍ କଲର୍ ଦେଇଦେଉଛି। ଏବେ ୟାକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ଯଦି ଦରକାର ପଡ଼େ ପାଣି ଦେବା, ନହେଲେ ନାହିଁ ଏଇଭଳି ଭାବେ ହିଁ ଗୋଳେଇ ନେବା ତାକୁ ଆମେ। ଦେଖନ୍ତୁ, ଏଇଭଳି ଭାବେ ଆମେ ଗୋଳେଇ ନେବା। ଗୋଳେଇ ନେବା ପରେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ି ନେବା, କାହିଁକିନା ଆମେ ଯେଉଁ ମସଲା ସବୁ ଦେଇଛେ ଏଇଟା ସବୁ କୋବି ଭିତରକୁ ମିଶିଗଲେ ବହୁତ ହି ଭଲ ଟେଷ୍ଟ ଆସିଥାଏ। ସେଥିପାଇଁ ଆମେ 10ରୁ 15 ମିନିଟ୍ ୟାକୁ ଘୋଡ଼େଇକି ରେଷ୍ଟ କରିବା ପାଇଁ ଛାଡ଼ି ନେବା। ବର୍ତ୍ତମାନ ଆମେ ଢଙ୍କଣ ଟିକେ ଖୋଲିବା। ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଯାଇଛି, ମସଲା ମଧ୍ୟ କୋବିର ଭିତରକୁ ଚାଲି ଆସିଛି, ଯାହାଦ୍ୱାରା କି ଟେଷ୍ଟ ବହୁତ ଭଲ ଆସିବ ୟାର। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇକୁ ବସେଇ ନେଇଛେ ଏବଂ କଡ଼େଇକୁ ତାତିବା ପାଇଁ ଆମେ ଦେବା। ଏବେ କଡ଼େଇରେ ଆମେ ତେଲ ଦେଇଦେବା।
କୋବିଟିକୁ ଛାଣିବା ପାଇଁ ମୁଁ ଏଥିରେ କଡ଼େଇରେ ତେଲ ନେଇଯାଇଛି। ବର୍ତ୍ତମାନ ତେଲକୁ ଗରମ ହେବା ପାଇଁ ଦେବା ଏବଂ ଗରମ ହେଲା ପରେ ଆମେ କୋବି ଛାଣିବା। ବର୍ତ୍ତମାନ ତେଲଟି ତାତି ଆସିଲାଣି, ଆମେ ଏଥିରେ କିଛି ଲୁଣ ଦେଇଦେବା। ଦେଖନ୍ତୁ, ଲୁଣ ଦେବା ଦ୍ୱାରା ମାନେ କୋବିଟା ବେଶୀ ତେଲ ଟାଣି ନଥାଏ। ଯେକୌଣସି ଜିନିଷ ଆପଣ ଛାଣିବା ସମୟରେ ତେଲରେ କିଛି ଅଳ୍ପ କିଛି ଲୁଣ ଦେଇଦେଲେ ସେଥିରେ ତେଲ ବେଶୀ ଟାଣି ନଥାଏ। ତେଲଟି ଆମର ତାତି ଆସିଲାଣି, ଏବେ ମୁଁ କୋବିକୁ ପକାଉଛି ଏଥିରେ। ଦେଖନ୍ତୁ, ଏବେ ଆମର କୋବି ଗୁଡ଼ିକ ହେଇଗଲାଣି, ଆମେ ଏହାକୁ କାଢ଼ି ନେବା। ଏଇଭଳି ଭାବେ ଆମେ ସବୁତିକ କୋବିକୁ ଛାଣି ନେବା ଫାଷ୍ଟ। କୋବି ଗୁଡ଼ିକ ଛାଣି ସାରିଲା ପରେ ବର୍ତ୍ତମାନ ଆମେ ପ୍ୟାନ୍ ବସେଇ ନେଇଛେ ଗ୍ୟାସ୍ ଉପରେ। ପ୍ୟାନ୍ଟି ତାତିଗଲାଣି, ବର୍ତ୍ତମାନ ଏଥିରେ ଆମେ ଅଳ୍ପ କିଛି ତେଲ ଦେଇଦେବା। ଯେହେତୁ କୋବିଟି ଛଣା ହେଇଛି ତେଲରେ, ତ ବେଶୀ ତେଲ ଦେବା ନାହିଁ। ତେଲଟି ତାତି ଯାଇଛି, ଆମେ ଯେଉଁ ଗୁଜୁରାତି ଆଉ ଡାଲଚିନି ଯେଉଁ ଟିକେ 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 ହାଲକା ଛେଚିକି ରଖିଥିଲେ, ତାକୁ ଫାଷ୍ଟ ପକାଇଦେବା। ଏବେ ଆମେ ସେଥିରେ ଯେଉଁ ଚପିଂ କରାହେଇଥିଲା ରସୁଣ ଦେଇଦେବା ଫାଷ୍ଟ। ରସୁଣକୁ ଟିକେ ଫ୍ରାଏ କରିନେବା। ଏବେ କଞ୍ଚା ଲଙ୍କା ଦୁଇଟି ଯାକ ଦେଇଦେବା। ଯେଉଁ ପିଆଜ ରଖିଥିଲେ ଆମେ, ସେ ପିଆଜକୁ ମଧ୍ୟ ଏଥିରେ ଦେବା। ଏବଂ ଟିକେ ଫ୍ରାଏ କରିବା। ଏବେ ଏଥିରେ ଚପିଂ କରାଯାଇଥିବା ଅଦାକୁ ମଧ୍ୟ ଦେଇଦେବା। ୟାକୁ ଟିକେ ଫ୍ରାଏ କଲା ପରେ ଏବେ ଏଥିରେ ଆମେ କ୍ୟାପ୍ସିକମକୁ ପକାଇ ନେବା। ବେଶୀ ଫ୍ରାଏ କରିବାନି, ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ। ପିଆଜ ଏବଂ କ୍ୟାପ୍ସିକମ୍ ସବୁ କ୍ରଞ୍ଚି ରହିଲେ ହିଁ ଭଲ ଲାଗିବ। ଯେଉଁ ଆମେ କର୍ଣ୍ଣଫ୍ଲୋର୍ ଅଧା ଚାମଚ ଏଥିରେ ନେଇଛି ମୁଁ, ଟିକେ ଚିଲି ସସ୍ ଗୋଟେ ସ୍ପୁନ୍, ଟମାଟୋ ସସ୍ 2 ସ୍ପୁନ୍ ନେଇଛି। ଅଳ୍ପ ଟିକେ ମୁଁ ସୋୟା ସସ୍ ଏଥିରେ ନେଇଛି। ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ସେଇ ସବୁ ମିକ୍ସକୁ ଆମେ ଏଥିରେ ଢାଳିଦେବା ବର୍ତ୍ତମାନ। ଏଇଭଳି ଭାବେ ତାକୁ ଗୋଳେଇ ନେବା ଫାଷ୍ଟ। ବର୍ତ୍ତମାନ ଏଥିରେ କୋବିକୁ ଦେଇଦେବା। ଯେହେତୁ ଆମେ କୋବି ଛାଣିବା ସମୟରେ ଏଥିରେ ଲୁଣ ଦେଇଥିଲେ, ତ ବର୍ତ୍ତମାନ ଅଳ୍ପ କିଛି ଲୁଣ ସ୍ୱାଦ ଅନୁସାରେ ଦେବା। ବର୍ତ୍ତମାନ ଆମେ ରଖିଥିବା ଗୋଲମରିଚ ଗୁଣ୍ଡକୁ ଏଥିରେ ଦେଇଦେବା। ଆମର ହେଇଗଲାଣି ଚିଲି କୋବି। ବର୍ତ୍ତମାନ ଏଥିରେ ଆମେ କିଛି ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ୟାର କଲର୍ ମଧ୍ୟ କେତେ ସୁନ୍ଦର ଆସିଛି।
ସେଇଭଳି ରେଷ୍ଟୁରାଣ୍ଟରେ ଯେଭଳି କ୍ରଞ୍ଚି ଲାଗିଥାଏ, ସେଇଭଳି ମଧ୍ୟ ଏହା ଲାଗିବ। ଅଳ୍ପ ଗୋଟେ ମିନିଟ୍ ପାଇଁ ଆମେ ୟାକୁ ଘୋଡ଼େଇ ନେବା, ତାହାଫଳରେ କି ଯାହା ଟିକେ ବି କଞ୍ଚା ଥିବ ତା ଏଥିରେ ସିଝିଯିବ। ଦେଖନ୍ତୁ, ଏବେ ଆମର ଚିଲି କୋବିଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଚିଲି କୋବି। ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଏହାର ଟେଷ୍ଟ ମଧ୍ୟ ସେଇଭଳି ରହିବ, ବହୁତ ଭଲ ରହିବ ଟେଷ୍ଟ ଏହାର। ଆପଣମାନେ ନିଜ ଘରେ ପ୍ରସ୍ତୁତ କରନ୍ତୁ ଏବଂ କିପରି ଲାଗୁଛି ଭିଡ଼ିଓଟି ମୋର ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ଏବଂ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଫ୍ୟାମିଲି ଏବଂ ରିଲେଟିଭ୍ ସହିତ ସେୟାର ମଧ୍ୟ କରନ୍ତୁ ଏବଂ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ନମସ୍କାର। ପ୍ଲିଜ୍ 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 ମୋ ଭିଡ଼ିଓଟିକି ଆପଣ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।